୨୦୨୫ରେ ମାଲେମାଲ ହେବେ ସୁଭଦ୍ରା ହିତାଧିକାରୀ। ଏଥିରେ ମହିଳାମାନଙ୍କୁ ବର୍ଷକୁ ଦୁଇଥର ନୁହେଁ, ମିଳିବ ତିନିଥର ସୁଭଦ୍ରା ଟଙ୍କା। ଅର୍ଥାତ୍ ୧୦,୦୦୦ ନୁହେଁ, ମିଳିବ ପୁରା ୧୫,୦୦୦ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ୨୦୨୫ରେ ମହିଳାଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ ୮ ତାରିଖ ଏବଂ ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କା ମିଳିବ। ଏନେଇ ବର୍ତ୍ତମାନ ସର୍ଭେ ଚାଲିଥିବା ବେଳେ ଜାନୁଆରୀ ମାସ ପ୍ରଥମ ସପ୍ତାହ ଆଡ଼କୁ ପୁରା ସର୍ଭେ ସରିବ। ଏନେଇ ଫିଲ୍ଡ ରିପୋର୍ଟ ଆସିବ ଏବଂ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଭାତୀ। ତେବେ ଆମେ କହି ରଖୁଛୁ, ବିଜେପି ସରକାର ଆସିବା ପରେ ଚଳିତ ବର୍ଷ ଜୁନରେ ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଏହା ପରଠାରୁ ବିଭିନ୍ନ ପର୍ଯ୍ୟାୟ ଦେଇ ବର୍ତ୍ତମାନ ଏପର୍ଯ୍ୟନ୍ତ ଦିଆଚାଲିଛି ସୁଭଦ୍ରାର ପ୍ରଥମ କିସ୍ତି। ଏପର୍ଯ୍ୟନ୍ତ ସମସ୍ତ ଯାଞ୍ଚ ପ୍ରକ୍ରିୟା ସହ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆସରିଥିବା ବେଳେ ଏହି ଡିସେମ୍ବରରେ ମିଳିବାର ଥିଲା ସୁଭଦ୍ରା ଚତୁର୍ଥ କିସ୍ତି। ହେଲେ ଆବେଦନକାରୀଙ୍କ ବିଭିନ୍ନ ତ୍ରୁଟି ଯୋଗୁଁ ଏନେଇ ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଘରେ ଘରେ ସର୍ଭେ କରୁଛନ୍ତି ସୁଭଦ୍ରା ଟିମ୍। ଆଉ ସର୍ଭେ ସରିବା ପରେ ଜାନୁଆରୀ ଆଡ଼କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। ଆଉ ଏହାପରେ ପୁଣି ମାର୍ଚ୍ଚ ୮ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।